ଆଜି ବିଶ୍ୱ ହସ୍ତି ଦିବସ। ଏ ଅବସରରେ ହାତୀଙ୍କ ସୁରକ୍ଷା ତଥା ହାତୀ ମଣିଷ ଲଢ଼େଇର କିପରି ରୋକ ଲାଗିପାରିବ, ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହାତୀ ମଣିଷ ଲଢ଼େଇରେ କେତେବେଳେ ମଣିଷଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ହାତୀ ବଳି ପଡ଼ୁଛନ୍ତି। ଏହି ପରିସ୍ଥିତିରେ ହାତୀଙ୍କ ସୁରକ୍ଷା ଅଧିକ ପ୍ରମୁଖ ଦାୟିତ୍ୱ ରହିଛି। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ 7ଟି ରେଞ୍ଜରେ ବିଗତ 10 ବର୍ଷରେ 10ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣଙ୍କର ଜୀବନ ଯାଇଛି। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀ। ଏହାକୁ ସବୁବେଳେ ହାତୀ ଓ ଲୋକେ ମୁହାଁମୁହିଁ ହେଉଛନ୍ତି। ଅନେକ ସମୟରେ ଶିକାରୀ ଗୁଳି ଓ ବିଦ୍ୟୁତ ଆଘାତରେ ହାତୀଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ସମ୍ବଲପୁରର ଯୁଯୁମରାଠାରେ ହାତୀ ଆଶ୍ରୟ କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ ରହିଥିବା ସୂଚନା ମିଳିଛି।
ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେଇ ଜାଗାରେ ଘର ତିଆରି କରିଦେଉଛନ୍ତି ଆଉ ଚାଷ ଜମି କରିଦେଉଛନ୍ତି। ଏଣୁ ହାତୀମାନଙ୍କର ଚଳପ୍ରଚଳରେ ବିଶେଷ ଅସୁବିଧା ହେଉଛି। ଜଙ୍ଗଲରେ ଶାଳ, ଜଙ୍ଗଲରେ ଯେଉଁ ଆମର ଅଛି ମର୍ଦ୍ଦା ଗଛ, ଲଇ, ବରଡାଳ ଆଉ ବାଉଁଶ କରଡ଼ି, ଯେଉଁଟା ହାତୀ ଖାଇବାର ଜିନିଷ, ସେ ତା'ର ଅଭାବ ଯୋଗୁଁ ଜଙ୍ଗଲରୁ ହାତୀ ଆମର ବସ୍ତି ମୁହାଁ ହେଇଯାଉଛନ୍ତି।
ବିଶ୍ୱ ହସ୍ତି ଦିବସ ପାଇଁକି ମୁଁ ସମସ୍ତଙ୍କୁ ଏ ବିଷୟରେ ଜଣାଇବାକୁ ଚାହୁଁଛି ଯେ ଆମର ରାଜ୍ୟରେ ଯେଉଁ ଯେତେ ହାତୀ ଅଛନ୍ତି କିମ୍ବା ଆମର ରେଢ଼ାଖୋଲ ସବ୍ ଡିଭିଜନରେ ଯେତିକି ହାତୀ ଅଛନ୍ତି, ସବୁ ହାତୀର ଯେମିତି ଆମେ ହାତୀର ଉନ୍ନତି ହେବ, ହାତୀ ଯେମିତି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ, ଆମେ ସେଇଥିପାଇଁକି ଚେଷ୍ଟା କରିବା ଉଚିତ।
ଓଡ଼ିଶାରେ 1990ରୁ 2000 ମସିହା ମଧ୍ୟରେ ବର୍ଷକୁ ହାରାହାରି 33ଟି ହାତୀ ମୃତ୍ୟୁ ହୋଇଥିବା ବେଳେ 2000ରୁ 2010 ଭିତରେ ଏହା ହାର 46କୁ ବଢ଼ିଛି। 2010ରୁ 2020ରେ ବର୍ଷକୁ ହାତୀ ମୃତ୍ୟୁ ହାର 78କୁ ବୃଦ୍ଧି ପାଇଛି। ଗତ 3 ଦଶନ୍ଧି ମଧ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବା ଘଟଣା ହାତୀଙ୍କ ବଂଶ ବିସ୍ତାର ପ୍ରତି ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ହାତୀ ମୃତ୍ୟୁର ଅନେକ କାରଣ ମଧ୍ୟରୁ ଶିକାରୀ ଦ୍ୱାରା ହାତୀ ମୃତ୍ୟୁ ପ୍ରମୁଖ। ଏହାସହ ହାତୀ କରିଡର ନଷ୍ଟ ଅନ୍ୟ ଏକ ପ୍ରମୁଖ କାରଣ ମଧ୍ୟ। ଖଣି ଖନନ ଦ୍ୱାରା ହାତୀ କରିଡର ନଷ୍ଟ ହେଉଛି। ଏହାସହ ବିଦ୍ୟୁତ ଆଘାତ ହାତୀ ମୃତ୍ୟୁର ଅନ୍ୟ ଏକ ପ୍ରମୁଖ କାରଣ। ହାତୀ ମଣିଷ ଲଢ଼େଇ ମଧ୍ୟ ହାତୀ ମୃତ୍ୟୁର ଆଉ ଏକ କାରଣ। 1979ରେ ହାତୀ ଗଣନା ରିପୋର୍ଟ ଅନୁସାରେ ଓଡ଼ିଶାରେ 2044 ହାତୀ ଥିଲେ। 2017 ହାତୀ ଗଣନାରେ ଏହି ସଂଖ୍ୟା 1976କୁ ଖସି ଆସିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆଜି ଯେହେତୁ ବିଶ୍ୱ ହସ୍ତି ଦିବସ, ସେଥିପାଇଁ ୟାକୁ ନେଇ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ ଯେ କିଭଳି ଭାବରେ ହାତୀଙ୍କ ସଂଖ୍ୟା କମି ଚାଲିଛି, ଯାହା ଡାଟା ବର୍ତ୍ତମାନ ମୁଁ ଦର୍ଶକମାନଙ୍କୁ ଦେଉଥିଲି। ଆପଣ ଏହାକୁ କିଭଳି ଦେଖୁଛନ୍ତି ଯେ ପ୍ରମୁଖ କାରଣ ଏହାକୁ ନେଇ କ'ଣ ରହୁଛି ଏବଂ ଆଗକୁ କିଭଳି ପଦକ୍ଷେପ ନିଆଯାଇପାରିବ?
ହାତୀ ସମସ୍ୟା ଓଡ଼ିଶାରେ ଏବେକାର ନୁହଁ, ବିଗତ 10 ବର୍ଷ 12 ବର୍ଷରେ ଆମେ ଦେଖୁଛୁ ହାତୀ କିଭଳି ଭାବରେ ରୀତିମତ ଭାବରେ ମୃତ୍ୟୁବରଣ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ ଅପାରଗତା ଏବଂ ତାଙ୍କର କୌଣସି ଇଣ୍ଟରେଷ୍ଟ ବି ନାହିଁ ଗୋଟେ ଯେ ହାତୀ କେମିତି ଆମେ ସୁରକ୍ଷା ଦିଆଯିବ ଏବଂ ହାତୀ ମୃତ୍ୟୁ କେମିତି ରୋକାଯାଇପାରିବ। ଏବଂ ବାରମ୍ବାର ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କୁ କଣ କଣ ପଦକ୍ଷେପ ଉପଦିଷ୍ଟ ପ୍ରତିଷ୍ଠା ନେବା କଥା ଆମେ ବତଉଛୁ, ତଥାପି କୌଣସି ଦିଗରେ ଏମାନେ କୌଣସି ଇଏ କାମ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯଦିଓ ସବୁଠୁ ବଡ ସମସ୍ୟା ଯୋଉଟା ଆଗରୁ ଥିଲା ସମ୍ବଳ ସମସ୍ୟା, ସେ ସମ୍ବଳ ସମସ୍ୟା ଏବେ ନାହିଁ। ସରକାରଙ୍କ ପାଖରେ ଅନେକ ପଇସା ଅଛି, କାମ୍ପା ପଇସା କୁହନ୍ତୁ କି ଅଲଗା ଅଲଗା ବିଜୁ ପ୍ରୋଜେକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ, ତେଣୁ ହାତୀ ସୁରକ୍ଷାରେ କୌଣସି ୟାଙ୍କର ପ୍ରତିବନ୍ଧକ ଏବେ ଦେଖିବାକୁ ଆମକୁ ମିଳୁନି। କିନ୍ତୁ ଏମାନଙ୍କର ଇଣ୍ଟରେଷ୍ଟ ହିଁ ନାହିଁ ଏବଂ ସବୁ ବର୍ଷ ହାତୀ ଦିବସ ଦିନ ଗୋଟେ ଭେଳିକି କରିକି ନନ୍ଦନକାନନ ଚିଡ଼ିଆଖାନାରେ ଆଣିକି ହାତୀକୁ ଆଣିକି ତାଙ୍କୁ କଦଳୀ ଖୁଆଇ ଫୁଲମାଳ ପିନ୍ଧେଇ ପିଲାଙ୍କୁ ଆଣିକି ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, କିନ୍ତୁ ବଣ ହାତୀ ଘୋର ବିପଦରେ ଅଛନ୍ତି ଏବଂ ସବୁଦିନ ମୃତ୍ୟୁବରଣ କରୁଛନ୍ତି।
ଖାସ କରି ହାତୀ ମଣିଷ ଲଢ଼େଇ ଯଦି ଆପଣ ଦେଖିବେ ତାହେଲେ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଉଛି ଏବଂ ହାତୀ ମଧ୍ୟ ପ୍ରାଣ ହରାଉଛନ୍ତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହେଉ ଏବଂ ଶିକାରୀ ଗୁଳି ସଂସ୍ପର୍ଶରେ ଆସି ହେଉ। ଇଏ ଆକୁ କିଭଳି ଭାବରେ ରୋକାଯାଇପାରିବ, ସୁରକ୍ଷା କିଭଳି ଭାବରେ ହାତୀଙ୍କୁ ଦିଆଯାଇପାରିବ?
ଏଟା ମୂଳ କଥା ହେଲା ଯେ ହାତୀ ସୁରକ୍ଷା ପାଇଁ ଯେତିକି ପଦକ୍ଷେପ ନେବା କଥା ସରକାର ବିଧିବଦ୍ଧ ଭାବରେ ନଉନାହାନ୍ତି। ଯଦି ନିଅନ୍ତେ, ଯଦି ବି ହାତୀ ଫର ଏକ୍ସାମ୍ପଲ ହାତୀ ସ୍କ୍ୱାଡ ଅଛନ୍ତି ସବୁ ଜାଗାରେ, ଆମେ ହାତୀ ସ୍କ୍ୱାଡ ରଖିଛୁ, କିନ୍ତୁ ଆପଣ ଯଦି ଫିଲ୍ଡରେ ଯାଇ ଦେଖିବେ ସେ ହାତୀ ସ୍କ୍ୱାଡ ଦେଖିଲା ବେଳକୁ କାହା ଘରେ ରୋଷେଇ କିଏ କରୁଥିବ କି କାହା ଘରେ କିଏ ମାଳି କାମ କରୁଥିବ କି କିଏ ନର୍ସରୀରେ ତାକୁ ନିୟୋଜିତ କରିଥିବେ। ତେଣୁ ସେମାନେ ଆକ୍ଚୁଆଲି କ୍ଷେତ୍ରରେ ଦେଖିବାକୁ ବହୁତ କମ ଲୋକ ରହୁଛନ୍ତି। ତା ବି ବାରମ୍ବାର ଆମେ କମ୍ପ୍ଲେନ
ଏ ବାବଦରେ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ରହିଥିଲେ, ବନ୍ୟପ୍ରାଣୀ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।